ପଶ୍ଚିମ ଓଡ଼ିଶାର ଗୁଟେ ବଡ଼ ଶୈବପୀଠ ହେଉଛି ହରିଶଙ୍କର। ଇନୁର୍ ଶାନ୍ତ ସ୍ନିଗ୍ଧ ବାତାବରଣକେ ଉପଭୋଗ କରବାର୍ ଲାଗି ରାଜ୍ୟ ଆଉ ରାଜ୍ୟ ବାହାରନୁ ପର୍ଯ୍ୟଟକମାନେ ଆଏସନ୍। ହେଲେ ଦିନକେ ଦିନ ଇ ପର୍ଯ୍ୟଟନ ସ୍ଥଳୀନେ ଦେଖବାର୍କେ ମିଲିଛେ ଅସାମାଜିକ ଲୋକମାନଙ୍କର ଦୌରାତ୍ମ୍ୟ। ସର୍ବସାଧାରଣ ଜାଗାନେ ମଦ ପିଇକରି ପର୍ଯ୍ୟଟକମାନଙ୍କୁ ଭୟଭୀତ କରବାର୍ ସାଙ୍ଗେ ମହିଳାମାନଙ୍କୁ ଅସଦାଚରଣ କରବାର୍ ଯେନ୍ତା ସ୍ୱାଭାବିକ ହେଇଗଲାନ ଇନୁ। ଏନ୍ତାକି ଗଲା ମଙ୍ଗଳବାର ଦିନ କଣ୍ଟାବାଞ୍ଜିର କେତେ ବ୍ୟକ୍ତି ହରିଶଙ୍କରକେ ବୁଲବାର୍କେ ଆସିଥିଲେ। ପାପନାଶିନୀ ଝରଣାଠାନେ ମଦ ପିଇବାର ଦେଖିକରି ଲୋକଙ୍କୁ ଭୟଭୀତ କରବାର୍ ସାଙ୍ଗେ ମହିଳାମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷାନେ ଗାଲିଗୁଲଜ କରିଥିଲେ, ଯେନ୍ଟାକି ସ୍ଥାନୀୟ ଲୋକେ ଇତାର ବିରୋଧ କରବାର୍କେ ଯୁକ୍ତିତର୍କ ହେଇଥିଲା। ଗୋଷ୍ଠୀ ସଂଘର୍ଷ ବି ଦେଖବାର୍କେ ମିଲିଥିଲା। ଉଭୟ ପକ୍ଷନେ ମାରପିଟ ହେବାର ବି ଦେଖବାର୍କେ ମିଳିଥିଲା। ସେଥିନେ କେତେ ଲୋକ ଗୁରୁତର ବି ହେଇଥିଲେ। ପରେ ଖପ୍ରାଖୋଲ ପୋଲିସ ଆସିକରି 10 ଜଣଙ୍କୁ ଗିରଫ କରବାର୍ ସାଙ୍ଗେ ଥାନାନେ ଅଟକ ରଖିଥିବାର ଜଣାପଡ଼ିଛି। ଆହତ ବ୍ୟକ୍ତିମାନେ ପହେଲା ଖପ୍ରାଖୋଲ ଅର୍ ପରେ ବଲାଙ୍ଗୀର ଡାକ୍ତରଖାନାକେ ପଠାଯାଇଥିଲା। ସୂଚନା ଅନୁସାରେ ଅନେକ ଥର ଏନ୍ତା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ହେଲେ ପ୍ରଶାସନ ହାତବନ୍ଧା ଅର୍ ଚୁପ୍ ରହିଛି। ନା କି ମାତ୍ର ଥାନାକେ ଆନିକରି ଛାଡ଼ିଦେବାର ନୁ ଅସାମାଜିକ ବ୍ୟକ୍ତିମାନଙ୍କର ହରିଶଙ୍କରନେ ଉତ୍ପାତ ମଚାବାର ଦେଖବାର୍କେ ମିଲୁଛି। ନା ପୋଲିସ ପ୍ରଶାସନ ତାର ଆଇନ ଶୃଙ୍ଖଳା ପ୍ରତି ସଜାଗ ଅଛି, ନା ମନ୍ଦିର ପ୍ରଶାସନ ଇଥିନ୍ ନଜର ପକାଉଛି। ଏନ୍ତା ଯଦି ଅସାମାଜିକ ତତ୍ତ୍ୱ ହରିଶଙ୍କରନେ ବଢ଼ି ଚାଲେ, ତାହେଲେ ପର୍ଯ୍ୟଟକମାନେ ଇ ଜାଗାକେ ଆସବାରଟା ବହୁତ ମୁସ୍କିଲ ହେଇଯିବା। ସେଥିର୍ଲାଗି ଆଇନ ଶୃଙ୍ଖଳାକେ ଜୋରଦାର କରବାର୍ ସାଙ୍ଗେ ଅଞ୍ଚଳନେ ଇ ସବୁକେ ବନ୍ଦ କରବାର୍ ଲାଗି ପ୍ରଶାସନକେ ଦାବି କରିଛନ୍। Bureau report, Bigul TV.